ବିବାହ ବନ୍ଧନରେ ବାନ୍ଧି ହେବେ ସପ୍ଲିନ୍ ଓ ସୁମନ। ଆଉ 10 ଦିନ ପରେ ଦୁହିଁଙ୍କର ରହିଛି ରିଙ୍ଗ ସେରେମନି। ତ ଆପଣମାନେ ଜାଣିଥିବେ, ସପ୍ଲିନ୍ ଓ ସୁମନ ଏକାଠି ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। ରିଲ୍ ଲାଇଫରେ ଦୁହେଁ ପରସ୍ପରଙ୍କ ସ୍ୱାମୀ ଓ ସ୍ତ୍ରୀ ବହୁତ ଥର ହୋଇଥିବାର ନଜର ଆସିଛନ୍ତି। ହେଲେ ଏବେ ରିଅଲ ଲାଇଫରେ ଦୁହେଁ ସ୍ୱାମୀ ସ୍ତ୍ରୀ ହେବାକୁ ଯାଉଛନ୍ତି। ଆଉ ଆସନ୍ତା 10 ଦିନ ମଧ୍ୟରେ ଦୁହିଁଙ୍କର ରିଙ୍ଗ ସେରିମନି ହେବାକୁ ଯାଉଛି। ତାହେଲେ ଆପଣମାନେ ଜାଣିଥିବେ, ସୁମନ ଗୋଟିଏ ରିଆଲିଟି ଶୋ ଜିତିଲା ପରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ତାହେଲେ ସେ ପ୍ରଥମେ ଓଡ଼ିଆ ସିରିଏଲରେ ଅଭିନୟ କରିଥିଲେ, ପରେ ୱେବ୍ ସିରିଜ୍ ଓ ଆଡ଼ଭର୍ଟାଇଜରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ସୁମନକୁ ସେ ସୁଟିଂ ସେଟ୍ରୁ ଭଲ ପାଇଥିଲେ ଆଉ ଦୁହେଁ ଭଲ ପାଇ ଏବେ 3 ବର୍ଷ ପରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଦୁହେଁ ପରସ୍ପରଙ୍କୁ ଦୀର୍ଘ 3 ବର୍ଷ ପର୍ଯ୍ୟନ୍ତ ଡେଟ୍ କରିଥିଲେ ଆଉ ଦୁହେଁ ପରିବାର ବି ମଧ୍ୟ ପରସ୍ପରଙ୍କ ସମ୍ପର୍କରେ ବେଶ ଖୁସି ଥିବା କଥା ଦେଖିବାକୁ ମିଳିଛି। ତାହେଲେ ସପ୍ଲିନ୍ ଓ ସୁମନ ଏବେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ରିଲ୍ ଲାଇଫର ଯୋଡ଼ି ଏବେ ପୁଣି ଥରେ ରିଅଲ ଲାଇଫରେ ଏକାଠି ହେବାକୁ ଯାଉଛନ୍ତି। ତ ସିରିଏଲରେ, ବହୁତ ସାରା ସିରିଏଲରେ ସେମାନେ ସ୍ୱାମୀ ସ୍ତ୍ରୀ ଭଳି ସୁନ୍ଦର ଅଭିନୟ କରିଛନ୍ତି। ଲୋକମାନଙ୍କ ଠାରୁ ବେଶ ଅଧିକା ଭଲ ପାଇବା ପାଇଛି ଏହି ଯୋଡ଼ି। ତ ଆଗାମୀ ଦିନମାନଙ୍କରେ ରିଅଲ ଲାଇଫରେ ବି ମଧ୍ୟ ଏହି ଯୋଡ଼ି ଏକାଠି ହେବାକୁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସପ୍ଲିନ୍ ଓ ସୁମନଙ୍କ ଅଭିନୟ ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଆପଣମାନଙ୍କୁ ସପ୍ଲିନ୍ ଓ ସୁମନଙ୍କ ଯୋଡ଼ିଟି କେମିତି ଲାଗୁଛି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।